ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଆସନ୍ତାକାଲି ସକାଳ 5:30 ସୁଦ୍ଧା ଆମ୍ଫାନ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। 17 ସନ୍ଧ୍ୟା ସୁଦ୍ଧା ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବ। 18 ତାରିଖ ସକାଳେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। 18 ତାରିଖ ସନ୍ଧ୍ୟା 5:30 ଏବଂ 19 ତାରିଖ ସନ୍ଧ୍ୟା 5:30 ପର୍ଯ୍ୟନ୍ତ Amphan very severe cyclonic storm ଭାବେ ବଙ୍ଗୋପସାଗରରେ ରହିବ। 19 ତାରିଖ ସନ୍ଧ୍ୟା 5:30ରେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ପ୍ରଳୟଙ୍କରୀ ବାତ୍ୟାରେ ପରିଣତ ହେବ। 20 ତାରିଖରେ ଲ୍ୟାଣ୍ଡଫଲ୍ କରିବ ଆମ୍ଫାନ୍। ତେବେ ବାତ୍ୟା ଓଡ଼ିଶା ଛୁଇଁବ କି ନା ତାହା ଏ ଯାଏଁ ସ୍ପଷ୍ଟ ହୋଇପାରିନାହିଁ। ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ସେ ବିଷୟରେ କିଛି ସ୍ପଷ୍ଟ ଆକଳନ କରାଯାଇ ନାହିଁ। ତେବେ ସମ୍ଭାବ୍ୟ ବାତ୍ୟା ବେଙ୍ଗଲ ଉପକୂଳ ଛୁଇଁପାରେ ବୋଲି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ପାଣିପାଗ ବିଭାଗ ରିପୋର୍ଟ ଆଧାରରେ ଏହି ସୂଚନା ଦେଇଛନ୍ତି। ଏସ୍ଆର୍ସିଙ୍କ ସୂଚନା ଅନୁଯାୟୀ ପାରାଦୀପର ଦକ୍ଷିଣରେ 1060 କିଲୋମିଟର ଦୂରରେ ରହିଛି ଆମ୍ଫାନ୍। ଏବେ ଏହା ଘଣ୍ଟାକୁ ପ୍ରାୟ 20 କିଲୋମିଟର ବେଗରେ ଗତି କରୁଛି। ଆଗାମୀ 17 ତାରିଖ ସନ୍ଧ୍ୟାରେ ବାତ୍ୟାର ଗତି ପରିବର୍ତ୍ତନ ହେବ ବୋଲି ଆକଳନ କରାଯାଇଛି। ଏହା ବେଙ୍ଗଲ ଉପକୂଳକୁ ଗତି କରିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ ଜେନା ସୂଚନା ଦେଇଛନ୍ତି। ଏଥିନେଇ ରାଜ୍ୟ ସରକାର ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଥିବା ଏସ୍ଆର୍ସି କହିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର 12 ଜିଲ୍ଲାକୁ ଆଲର୍ଟ କରାଯାଇଛି। ଏସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ଏସ୍ଆର୍ସି ପ୍ରଦୀପ ଜେନା ଯେଭଳି ସୂଚନା ଦେଇଛନ୍ତି ଯେ 19ରେ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ବାତ୍ୟା ମୁକାବିଲା ଲାଗି ରାଜ୍ୟ ସରକାର ପ୍ରସ୍ତୁତ ରହିଥିବା ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି।
ତାହା ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ 17 ତାରିଖ ଦିନ ଅପରାହ୍ନରୁ ସନ୍ଧ୍ୟାବେଳ ଭିତରେ ତାହା ରିକର୍ଭ କରିବାର ଅଛି। ରିକର୍ଭ କରି ତାହା ନର୍ଥ ନର୍ଥ ଇଷ୍ଟ ଡିରେକ୍ସନ୍, ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ଗତି କରିବ କୁଆଡ଼େ ନା ବେଙ୍ଗଲ କୋଷ୍ଟ ନର୍ଥ, ମାନେ ଉତ୍ତର ବଙ୍ଗୋପସାଗର ଦିଗରେ ଗତି କରିବ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି ତାହା ବେଙ୍ଗଲ ଉପକୂଳକୁ ଆଡ଼େ ଗତି କରିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସୂଚନା ଅଛି ତାରି ଆଧାରରେ ଏଷ୍ଟିମେଟେଡ଼ ଟାଇମ୍, ଏଷ୍ଟିମେଟେଡ଼ ଇଏ ଯେ 20 ତାରିଖ ଦିନ ତାହା ଲ୍ୟାଣ୍ଡଫଲ୍ କରିପାରେ। ୟାର ଏକ୍ଜାକ୍ଟ ଟ୍ରାକ୍ ଯଦିଓ ଗୋଟେ ପ୍ରକାରର କିଛି ସ୍ପଷ୍ଟତା ଆସିଛି, ତେବେ ସମ୍ପୂର୍ଣ୍ଣ ଜଣାପଡ଼ିବ ରିକର୍ଭ କଲା ପରେ। ବାତ୍ୟା, ସମ୍ଭାବ୍ୟ ବାତ୍ୟା ଅଛି, ସେ ବାତ୍ୟା ଫଳରେ 18 ତାରିଖ ଇଭିନିଂ ଠାରୁ ଆମେ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅପ୍ ଟୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଆମେ ବର୍ଷା ପାଇବା, ମଧ୍ୟମ ଧରଣର ବର୍ଷା ଏବଂ କାଁ ଭାଁ ପ୍ରବଳ ବର୍ଷା ବି ହେଇପାରେ। 19 ତାରିଖ ଦିନ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ପୁରୀ ଠାରୁ ଆରମ୍ଭ କରିକି ଉପରକୁ ସେଠି ମଧ୍ୟ ମଧ୍ୟମ ଧରଣର ବର୍ଷା ହେବ ରୁ ପ୍ରବଳ ବର୍ଷା ହେବ ଏବଂ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସୂଚନା ଅଛି। 20 ତାରିଖ ଦିନ ମଧ୍ୟ ଆମର ବର୍ଷା ଲାଗି ରହିବ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ, ମୋତେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିବା ପାଇଁ। ଯେଉଁ ନିର୍ଦ୍ଦେଶ ଅନୁସାରେ ଆମର 12ଟି ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଯେମିତି ଗତକାଲି କହିଥିଲି, ଯେଉଁଠି ଆମର କୋଭିଡ଼-19 ପାଇଁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ କୋଭିଡ଼-19ର ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ଖୋଲା ହେଇଛି, ତାକୁ ଛାଡ଼ି ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ ତୁମେ ଅନ୍ୟ ବିଲ୍ଡିଂ ଦେଖ, ଛାତ ଘର ଥିବା ସ୍କୁଲ, କଲେଜ ବା ପବ୍ଲିକ ବିଲ୍ଡିଂ ଯେଉଁଠି ଆମେ ଟେମ୍ପୋରାରୀ ସେଲ୍ଟର କରିପାରିବା।
ଲାଷ୍ଟ 6 ଘଣ୍ଟାରେ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆମର ଅନୁମାନ ଯାହା ଅଛି, 12 ଘଣ୍ଟା ମଧ୍ୟରେ ଏଇଟା ସାଇକ୍ଲୋନିକ୍ ଷ୍ଟର୍ମ ହେବ। ଡିପ୍ରେସନ୍ ଯେଉଁଟା ଅଛି, ଆପଣଙ୍କ ରାପିଡ଼ ଇଣ୍ଟେନ୍ସିଫିକେସନ୍ ଯେଉଁଟା ହେବାର ସମ୍ଭାବନା ରହୁଛି। ରାପିଡ଼ ଇଣ୍ଟେନ୍ସିଫିକେସନ୍ କେତେବେଳେ ହୁଏ? ଯେତେବେଳେ ଆପଣଙ୍କର 24 ଘଣ୍ଟା ଭିତରେ ଗୋଟେ ଡିପ୍ରେସନ୍ ଆପଣଙ୍କର ଡିପ୍ ଡିପ୍ରେସନ୍ ପରିବର୍ତ୍ତେ ସିଧା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବେ। ତ ଅନୁମାନ କରାଯାଉଛି 18 ତାରିଖ ସନ୍ଧ୍ୟାଠାରୁ ଆପଣଙ୍କର ଓଡ଼ିଶାର ଯେଉଁ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା, ଯେମିତି ହେଲା ଆପଣଙ୍କର ଗଞ୍ଜାମ, ଗଜପତି, ତା ଛଡ଼ା ପୁରୀ ଏବଂ ମଧ୍ୟ କୋରାପୁଟ ଜିଲ୍ଲାରେ ଆପଣଙ୍କର ଚାନ୍ସେସ୍ ରହୁଛି ରେନଫଲ୍ରେ। ଏବଂ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଲା, ଆପଣଙ୍କର ଆଇସୋଲେଟେଡ୍ ପ୍ଲେସ୍ରେ ଗୋଟେରୁ ଦୁଇଟି ସ୍ଥାନରେ ହେଭି ରେନଫଲ୍ରେ ମଧ୍ୟ ଚାନ୍ସେସ୍ ରହୁଛି। 19 ତାରିଖରେ ଆମର ଆଶା ରହୁଛି କି ସବୁଠାରୁ ଅଧିକ ପ୍ରକୋପ ରହିବ, ଯେଉଁଟାକି ଆପଣଙ୍କର ପୁରା ଉପକୂଳ ଏଣ୍ଟାୟାର କୋଷ୍ଟରେ, କୋଷ୍ଟାଲ ବେଲ୍ଟ ଯେଉଁ ରହୁଛି, ଉପକୂଳବର୍ତ୍ତୀ ଜିଲ୍ଲାରେ ଆପଣଙ୍କର ସବୁଠାରୁ ଅଧିକା ପରିମାଣରେ ବର୍ଷାର ସମ୍ଭାବନା ରହୁଛି।
ଫୋନି ବାତ୍ୟାଠାରୁ କମ୍ ଓ ବୁଲବୁଲଠାରୁ ଅଧିକ ଶକ୍ତିଶାଳୀ ରହିବ ଆମ୍ଫାନ। ସମ୍ଭାବ୍ୟ ବାତ୍ୟା ଆମ୍ଫାନର ଶକ୍ତି ନେଇ ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏବେ ଅବପାତରେ ପରିଣତ ହୋଇଥିବା ବାତ୍ୟା ଆସନ୍ତା 12 ଘଣ୍ଟାରେ ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ଆସନ୍ତାକାଲିଠାରୁ ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ସେହିପରି 18 ତାରିଖରେ ଏବଂ 20 ତାରିଖରେ ଗତିପଥ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ଆମ୍ଫାନ ପଶ୍ଚିମବଙ୍ଗ ଉପକୂଳ ଦେଇ ସ୍ଥଳଭାଗରେ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ଥିଲେ ମଧ୍ୟ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ଏହାର ପ୍ରଭାବରେ ବର୍ଷା ହେବ। ଓଡ଼ିଶାରେ 18 ତାରିଖ ସନ୍ଧ୍ୟାରୁ ବର୍ଷା ହେବାର ସମ୍ଭାବନା ରହିଛି। 19 ତାରିଖରେ କ୍ରମଶଃ ବର୍ଷା ବଢ଼ିବ। ସେହିପରି 20 ତାରିଖରେ ବର୍ଷା ସହିତ ପବନ ବହିବାର ସମ୍ଭାବନା ରହିଛି। ତେବେ ସ୍ଥଳଭାଗକୁ ପ୍ରବେଶ କରିବା ସମୟରେ 150ରୁ 160 କିଲୋମିଟର ବେଗରେ ପବନ ବହିବ ବୋଲି ଅନୁମାନ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।